ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଦେଖି କାନ୍ଦି ପକାଇଲେ ନବୀନ। ହଁ ଦର୍ଶକ ବନ୍ଧୁ, ସେଦିନ ହସ୍ପିଟାଲରେ ଭିଡ଼ିଓ କଲ୍ କରି ବାବୁଶାନଙ୍କୁ ବାପାଙ୍କ କଥା ପଚାରି ବୁଝିଥିଲେ। ଆଉ ଆଜି ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଦେଖି ଆଖିରେ ଯେମିତି ଲୁହ ନିଗାଡ଼ି ଦେଲେ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ କାହା ପାଇଁ ଆଖିରୁ ଲୁହ ବାହାର କରିଛନ୍ତି। ଆଉ ଉତ୍ତମ ମହାନ୍ତି ଚାଲିଗଲା ପରେ ଉତ୍ତମ ମହାନ୍ତିଙ୍କୁ ମନେ ପକାଇ ଦୁଇ ଟୋପା ଲୁହ ଝରାଇ ଦେଇଛନ୍ତି। ହଁ ଆଜ୍ଞା, ଇଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତି ଚିକିତ୍ସିତ ହେଉଥିଲେ ଏବଂ ବାବୁଶାନଙ୍କୁ ଭିଡ଼ିଓ କଲ୍ କରି ନିଜେ ନବୀନ ପଟ୍ଟନାୟକ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲେ। କେମିତି ଅଛନ୍ତି ବାପା, କେମିତି ଚିକିତ୍ସିତ ହେଉଛନ୍ତି ବାପା, ଆଉ କେବେ ଭଲ ହେବେ ବାପା, ଏମିତି କିଛି ପ୍ରଶ୍ନ କରି ବାବୁଶାନଙ୍କୁ ଗୋଟି ଗୋଟି କରି ତଥ୍ୟ ପଚାରି ବୁଝିଥିଲେ। କି ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହୋଇଯାଇଛି, ଚିକିତ୍ସାଧୀନ ଅବସ୍ଥାରେ ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତି ଆଖି ବୁଜି ଦେଇଛନ୍ତି, ସେଥିପାଇଁ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଯାଇଛି। ଆଉ ପାର୍ଥିବ ଶରୀରକୁ ଦେଖି ଏପଟେ ମନେ ମନେ ଯେମିତି କାନ୍ଦି ପକାଇଛନ୍ତି ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ଉତ୍ତମ ମହାନ୍ତିଙ୍କ ଅବସ୍ଥା ଗୁରୁତରକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସମସ୍ତଙ୍କ ମନରେ ଆଶା ଥିଲା, ଉତ୍ତମ ମହାନ୍ତି ଗୁରୁତର ହୋଇଯାଇଛନ୍ତି, ପୁଣି ଥରେ ସୁସ୍ଥ ହୋଇ ଫେରିବେ, ପୁଣି ଥରେ ଓଡ଼ିଆ ସିନେମା କରିବେ ଆଉ ପୁଣି ଥରେ ଓଡ଼ିଶାବାସୀଙ୍କୁ ହସାଇବେ। କିନ୍ତୁ ଦର୍ଶକ ବନ୍ଧୁ, ସେ ଆଶା ଯେମିତି ଆଜି ଆଶାରେ ରହିଯାଇଛି। ଆଉ ଉତ୍ତମ ମହାନ୍ତି ଯେମିତି ଗୁରୁତର ଅବସ୍ଥାରେ ଯାଇଥିଲେ, ଶେଷରେ ଆଖି ବୁଜି ପାର୍ଥିବ ହୋଇ ଫେରିଲେ। ହଁ ଆଜ୍ଞା, ଦିଲ୍ଲୀର ମେଦାନ୍ତ ହସ୍ପିଟାଲରୁ ଗତକାଲି ରାତିରେ ଏୟାର ଆମ୍ବୁଲାନ୍ସ ଜରିଆରେ ପୁଣି ଥରେ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଛି। ଆଉ ସେଇଠୁ ପାର୍ଥିବ ଶରୀରକୁ ଉତ୍ତମ ମହାନ୍ତିଙ୍କ ବାସଭବନ ବରମୁଣ୍ଡାସ୍ଥିତ ଘରକୁ ନିଆଯିବ ଆଉ ସେଇଠୁ ସିଧା ଶ୍ମଶାନକୁ ଶେଷ ଯାତ୍ରା କରାଯିବ। ଯେଉଁ ଦୃଶ୍ୟ ବର୍ତ୍ତମାନ ଏବେ ସାରା ଭୁବନେଶ୍ୱରରେ, ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ଆସିଥିବା ବେଳେ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ଅନେକ ରାଜନେତା, ଅନେକ ଅଭିନେତା ଏବଂ ଶହ ଶହ ଓଡ଼ିଆବାସୀ ଯେମିତି ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଦେଖି କାନ୍ଦି ପକାଇଛନ୍ତି, ଯାହାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।